ନୀଳଗିରି ପର୍ବତ ନିକଟରେ ଅନେକ ଜୀବଜନ୍ତୁ ମିଶି ବହୁତ ଖୁସିରେ ରହୁଥିଲେ। ଦିନେ ଗୋଟିଏ ମାଙ୍କଡ଼ ଆସି ସମସ୍ତ ଜୀବଜନ୍ତୁମାନଙ୍କୁ କହିଲା।
ସାଙ୍ଗମାନେ, ମୋର ତୁମକୁ କିଛି ଜରୁରୀ କଥା କହିବାର ଅଛି। ମୁଁ ଗତକାଲି ମନ୍ଦିର ଯାଇଥିଲି। ସେଠି ଜଣେ ସାଧୁ ବାବାଙ୍କର କଥା ଶୁଣି ଆସିଲି। ସେ କହୁଥିଲେ ଆମର ରୋଗ ହେବାର କାରଣ ହେଉଛି ଆମର ଅଧିକ ଖାଇବା। ଯଦି ଆମେ ସପ୍ତାହକୁ ଥରେ ଉପବାସ କରିବା, ତାହେଲେ ଦେହ ପକ୍ଷେ ଭଲ ହୋଇଥାଏ।
ଏକଥା ଶୁଣି ଶିଆଳ କହିଲା।
ଉପବାସ? ସେଟା କ'ଣ? ସେଟା ଦେଖିବା ପାଇଁ କେମିତି? କୋଉଠି ମିଳିଥାଏ ସେ ଉପବାସ? ଉପବାସ ମାନେ ସକାଳଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଆମେ କିଛି ଖାଇବା ନାହିଁ, ତାହାକୁ ଉପବାସ କୁହାଯାଏ। ଯଦି ଆମେ ଉପବାସ କରିବା, ତାହେଲେ ଆମ ପାଚକ ଶକ୍ତିକୁ ଆରାମ ମିଳିଥାଏ ଏବଂ ଆମ ଦେହ ସୁସ୍ଥ ରହିଥାଏ। ଏହାକୁ ଉପବାସ କୁହନ୍ତି।
ଏହା ଶୁଣି ଠେକୁଆ କହିଲା।
ତାହେଲେ ବିଳମ୍ବ କାହିଁକି? ଏବେ ହିଁ ଆରମ୍ଭ କରିଦେବା।
ଏହା ଶୁଣି ଭାଲୁ କହିଲା।
ଆମେ ତ ଏକଥା ଆଜି ଜାଣିଲେ। ଆଜି ଆମେ ପେଟ ପୂରା ଖାଇଦେବା, କାଲି କରିବା ନା କ'ଣ କହୁଛ ସମସ୍ତେ?
ସେହିଦିନ ସବୁ ଜୀବଜନ୍ତୁମାନେ ଯାହା ପାଇଲେ ସବୁ ଖାଇଗଲେ ପେଟ ପୂରା କରି, କାରଣ ତା ପରଦିନ ସେମାନଙ୍କୁ ଉପବାସ କରିବାର ଅଛି। ଏହାପରେ ସବୁ ଜୀବଜନ୍ତୁମାନେ ଯାଇ ଏକ ଜାଗାରେ ମିଳିତ ହେଲେ, କାରଣ ସମସ୍ତେ ମିଶି ଉପବାସ କରିବେ। ସେତେବେଳେ କଇଁଛ କହିଛି।
ସାଙ୍ଗମାନେ, ତମେ ସମସ୍ତେ ପ୍ରସ୍ତୁତ ଅଛ ତ ଉପବାସ କରିବା ପାଇଁ?
ମାଙ୍କଡ଼ କହିଲା।
ଯଦି ଆମେ ଏବେଠାରୁ ଉପବାସ କରିବା, ତାହେଲେ ସନ୍ଧ୍ୟା ବେଳକୁ ଥକି ଯାଇଥିବା, ଶିକାର କରିବାକୁ ବହୁତ କଷ୍ଟ ହେବ। ତ ଏବେଠାରୁ ଆମେ ଶିକାର କରି ଆଣି ରଖିଦେବା, ତାପରେ ସମସ୍ତେ ଉପବାସ କରିବା ନା କ'ଣ କହୁଛ ସମସ୍ତେ?
ହାତୀ କହିଲା।
ଇଏ ହିଁ ଠିକ ହେବ।
ଏହାପରେ ସବୁ ଜୀବଜନ୍ତୁମାନେ ମିଶି ସବୁଠାରୁ କଦଳୀ ଆଣି ଗୋଟିଏ ସ୍ଥାନରେ ଜମା କରିଲେ ଏବଂ ନିଜର ଉପବାସ ଆରମ୍ଭ କରିଲେ। ମାଙ୍କଡ଼ କହିଲା।
ଶୁଣ ମୋ ସାଙ୍ଗମାନେ, ସନ୍ଧ୍ୟା ବେଳକୁ ଉପବାସ ସରିଲା ପରେ ସମସ୍ତଙ୍କୁ ବହୁତ ଜୋରରେ ଭୋକ ଲାଗିବ ଏବଂ ଆମେମାନେ ଖାଇବା ପାଇଁ ଝଗଡ଼ା ଲାଗିବା। ସେଥିପାଇଁ ଏବେଠାରୁ ନିଜ ନିଜର ଭାଗ ନିଜ ପାଖରେ ରଖିଦିଅ, ତାପରେ ଆମେ ସମସ୍ତେ ଉପବାସ କରିବା।
ହାତୀ କହିଲା।
ଠିକ କହିଲ ତୁମେ, ଏମିତି ହିଁ କରିବା।
ସବୁ ଜୀବଜନ୍ତୁମାନେ ନିଜ ନିଜର ଭାଗ ପାଖରେ ରଖିଦେଲେ ଏବଂ ଉପବାସ ଆରମ୍ଭ କରିଦେଲେ।
ଓ
ପୁଣି ମାଙ୍କଡ଼ କହିଲା।
ସାଙ୍ଗମାନେ, ମୋର ଆଉ ଗୋଟିଏ କଥା କହିବାର ଅଛି। ଯେତେବେଳେ ଆମେ ଉପାସ ସରିଯିବ, ଆମେ ନଇଁ ମଧ୍ୟ ପାରିବାନି। ସେଥିପାଇଁ ଏବେଠାରୁ ସମସ୍ତେ ଗୋଟିଏ ଗୋଟିଏ କଦଳୀ ହାତରେ ଧରିନିଅ, କିନ୍ତୁ ଖାଇବନି। କ'ଣ କହୁଛ?
ଶିଆଳ କହିଲା।
ଠିକ ଅଛି, ସମସ୍ତେ ଗୋଟିଏ ଗୋଟିଏ କଦଳୀ ହାତରେ ଧରିନିଅ, କିନ୍ତୁ କେହି ମଧ୍ୟ ଖାଇବନି, ନହେଲେ ଆମର ଉପବାସ ଭାଙ୍ଗିଯିବ। ବୁଝିପାରିଲ ସମସ୍ତେ?
ସମସ୍ତେ ଗୋଟିଏ ଗୋଟିଏ କଦଳୀ ହାତରେ ଧରିଲେ ଏବଂ ପୁଣି ଥରେ ଉପବାସ ଆରମ୍ଭ କରିଦେଲେ।
ସାଙ୍ଗମାନେ, ମୁଁ ମଝିରେ ମଝିରେ କହୁଛି ବୋଲି ତମେମାନେ ମୋତେ ଭୁଲ ବୁଝିବନି। ଯେତେବେଳେ ଆମର ଉପବାସ ସରିଯିବ, ସେତେବେଳକୁ ଆମେ ପୁରା ବଳହୀନ ହୋଇଯାଇଥିବା, ତ କଦଳୀର ଚୋପା ମଧ୍ୟ ଆମେ ବାହାର କରିପାରିବାନି। ତ ଆମେ କଦଳୀର ଚୋପାକୁ ବାହାର କରି ହାତରେ ଧରିଥିବା, ତାପରେ ଉପବାସ କରିବା ନା କ'ଣ କହୁଛ ସମସ୍ତେ?
ଠେକୁଆ କହିଲା।
ଆରେ ମାଙ୍କଡ଼, ତୁ ତ ବହୁତ ଚାଲାକ ଅଛୁ ଆଉ ବହୁତ ଦୂରଦର୍ଶୀ ବି ଅଛୁ। ତୁ ଠିକ କଥା କହିଛୁ। ଆମେ ସମସ୍ତେ କଦଳୀକୁ ଛଡ଼େଇ ଦେବା, କିନ୍ତୁ କେହି ଖାଇବା ନାହିଁ, ନହେଲେ ଆମର ଉପବାସ ଭାଙ୍ଗିଯିବ।
ସବୁ ଜୀବଜନ୍ତୁମାନେ କଦଳୀ ଚୋପାକୁ ଛଡ଼ାଇ ଦେଲେ। ଛଡ଼ା ହୋଇଥିବା କଦଳୀକୁ ଦେଖି ମାଙ୍କଡ଼ ମୁହଁରେ ପାଣି ଆସିଗଲା। ସବୁ ଜୀବଜନ୍ତୁଙ୍କର ମଧ୍ୟ ସେହି ଅବସ୍ଥା। କିଛି ସମୟ ପରେ ପୁଣି ମାଙ୍କଡ଼ କହିଲା।
ସାଙ୍ଗମାନେ, ମୁଁ ତ ଗୋଟିଏ ମୁଖ୍ୟ କଥା କହିବାକୁ ଭୁଲି ଯାଇଛି। ଉପବାସଟା କିଛି ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ଯେତେବେଳେ ଆମର ଉପବାସ ସରିଯିବ, ଆମେ ପୁରା ବଳହୀନ ହୋଇଯାଇଥିବା। କଦଳୀକୁ ପାଟି ପାଖକୁ ମଧ୍ୟ ଆମେ ନେଇପାରିବା ନାହିଁ। ତ ସମସ୍ତେ କଦଳୀକୁ ପାଟି ଭିତରେ ରଖିକି ଉପବାସ କରିବା। କ'ଣ କହୁଛ ସମସ୍ତେ?
ଏହା ଶୁଣି ଭାଲୁ କହିଲା।
ହଁ, ଯଦି ଆମେ କଦଳୀକୁ ପାଟି ଭିତରେ ରଖିବା, ତାହେଲେ ଆମର ଉପବାସ କାହିଁକି ଭାଙ୍ଗିବ? ଯଦି ଆମେ କଦଳୀକୁ ଖାଇବା, ତାହେଲେ ଉପବାସ ଭାଙ୍ଗିବ। ତ ଏବେ ସମସ୍ତେ ପାଟି ଭିତରେ କଦଳୀକୁ ରଖି ଚାଲ ଉପବାସ କରିବା। ସାଙ୍ଗମାନେ, ମୋତେ କ୍ଷମା କରିଦିଅ, ମୁଁ ଗୋଟିଏ ମୁଖ୍ୟ କଥା କହିବାକୁ ଭୁଲି ଯାଇଛି।
ମନ୍ଦିରରେ ସ୍ୱାମୀଜୀ କହୁଥିଲେ ଉପବାସ କରୁଥିବା ସମୟରେ ଭଗବାନଙ୍କର ନାମ ନେବା ପାଇଁ। ହେଲେ ଆମେ ତ କଦଳୀ ପାଟିରେ ରଖିଥିବା, ଭଗବାନଙ୍କ ନାମ କେମିତି ନେବା? ସେଥିପାଇଁ ମୁଁ ଭାବୁଛି ଆମେ ସମସ୍ତେ ୟାକୁ ଖାଇଦବା। ଇଏ ଠିକ କଥା। ଏତେ କଷ୍ଟ କରି ଆମେ ଉପବାସ କରୁଛେ, ଯଦି ଭଗବାନଙ୍କ ନାମ ନ ନେବା ତାହେଲେ ଆମ ଉପବାସର ମୂଲ୍ୟ କିଛି ରହିବନି। ଚାଲ ସମସ୍ତେ ୟାକୁ ଖାଇଦବା।
ସବୁ ଜୀବଜନ୍ତୁମାନେ ନିଜ ହାତରେ ଥିବା କଦଳୀକୁ ଖାଇଦେଲେ।
ସାଙ୍ଗମାନେ, ଏଇ ଉପବାସରୁ ମୁଁ ସବୁଠାରୁ ଗୋଟିଏ ବଡ଼ କଥା ଶିଖିଲି ଯେ ଛଡ଼ା ହୋଇଥିବା କଦଳୀକୁ ମୁହଁରେ ବେଶୀ ସମୟ ରଖାଯାଇପାରେ ନାହିଁ। ଇଏ ତ ଠିକ କଥା।
ଏହା କହି ସବୁ ଜୀବଜନ୍ତୁମାନେ ସେଠାରୁ ଚାଲିଗଲେ।